ପୂର୍ବତନ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ। ରବିବାର ସନ୍ଧ୍ୟା ସମୟରେ କନ୍ଦରପୁର ଜଗତସିଂହପୁର ରୋଡ ସିଦ୍ଧେଶ୍ୱରପୁର ଛକଠାରେ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତ ସିଦ୍ଧେଶ୍ୱରପୁର ଗ୍ରାମର ଅର୍ଜନୀ ଜେନା ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବାର ଅଭିଯୋଗ କନ୍ଦରପୁର ଥାନାରେ ହୋଇଛି। ପୋଲିସ ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ଶ୍ରୀ ଶତପଥୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପରିବାର ଲୋକଙ୍କ ସହ କଟକ ବଡ଼ ମେଡ଼ିକାଲକୁ ପଠାଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖି ଅଭିଯୁକ୍ତକୁ ଗିରଫ କରି ଅଟକ ରଖିଛି। ଅଭିଯୁକ୍ତ ପାଖରୁ କଟୁରୀ ଓ ଖଣ୍ଡା ଜବତ କରାଯାଇଛି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
Audio Jungle. Audio Jungle.